3 ଏପ୍ରିଲ ଗୁରୁବାର। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 39, ସୂର୍ଯ୍ୟାସ୍ତ 6ଟା। ଆଜିର ଶୁଭ ସମୟ 5ଟା 45ରୁ 7ଟା 20, ପୁନଶ୍ଚ 10ଟା 30ରୁ 1:01। ଏହି ସମୟରେ ଆପଣ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଦୁର୍ଗା ମାଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ। ଗୃହର ମୁଖ୍ୟ ଦ୍ୱାରରେ ଆଜି ଆପଣ କିଛି ହଳଦିଆ ଫୁଲ ରଖନ୍ତୁ, ହଳଦୀ କିଛି ରଖନ୍ତୁ, ଆପଣଙ୍କର ଘରକୁ ପଜିଟିଭ୍ ଏନର୍ଜି ଆସିବ। ଯେଉଁ ଜଳ ରଖୁଛନ୍ତି, ସେ ଜଳରେ ଆଜି ହଳଦୀ ପକାଇ ଦିଅନ୍ତୁ। ଆଜି ଦିନର ବିଶେଷତ୍ୱ ଉପରେ ଜାଣିବା। ଆଜି ହେଉଛି ଷଷ୍ଠୀ, ଚୈତ୍ର ଶୁକ୍ଳ ଷଷ୍ଠୀ। ଷଷ୍ଠୀ ତିଥିରେ ଦେବୀ ମା କାତ୍ୟାୟନୀ ରୂପରେ ପୂଜା ପାଇବେ। କାତ୍ୟାୟନୀ ମାଙ୍କୁ ପୂଜା କଲେ, କୁମାରୀ କନ୍ୟାମାନେ ପୂଜା କଲେ ବୈବାହିକ ଲାଇଫ୍ ପ୍ରାପ୍ତି ହେଇଥାଏ ବା ଦାମ୍ପତ୍ୟ ଜୀବନ ମିଳିଥାଏ। ସ୍ତ୍ରୀ ଲୋକମାନେ ପୂଜା କଲେ ଦାମ୍ପତ୍ୟ ସୁଖ ମିଳିଥାଏ। ବିବାହ ଯେଉଁମାନଙ୍କର ବାଧା ଆସୁଛି, ହେଇପାରୁନି, କାତ୍ୟାୟନୀ ଯନ୍ତ୍ର ଆଣିକି ଆଜି ପୂଜା କରନ୍ତୁ। କାତ୍ୟାୟନୀ ମାଙ୍କର ଆଶୀର୍ବାଦ ଆଜି ନିଅନ୍ତୁ। ସମସ୍ତଙ୍କ ପାଇଁକି ମଧ୍ୟ ଇଏ ଆବଶ୍ୟକ।